କାହିଁକି ବର୍ଷା ହେଲେ ଭୁବନେଶ୍ୱର ଭାସୁଛି, ଏଥିପାଇଁ କିଏ ଦାୟୀ? ସ୍ମାର୍ଟ ସିଟିର ଏଭଳି ବେହାଲ ସ୍ଥିତି ଦେଖି ବାବୁଙ୍କ ଉପରକୁ ଦୋଷ ଠେଲିଛନ୍ତି ମନ୍ତ୍ରୀ। ଏକାମ୍ର ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀ କାହା ନାଁ ସିନା ନେଇନାହାନ୍ତି, କିନ୍ତୁ ଟାର୍ଗେଟ କରିଛନ୍ତି ବିଡିଏ ଓ ବିଏମ୍ସି ଅଧିକାରୀଙ୍କୁ। ବାବୁମାନେ କଥା ଶୁଣୁନାହାନ୍ତି, ନହେଲେ ଭୁବନେଶ୍ୱର ସ୍ଥିତି ଏଭଳି ହୋଇନଥାନ୍ତା ବୋଲି କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ସର୍ବକ୍ଷମା ଯୋଜନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସେ। ଆଉ ଖୋଦ୍ ମନ୍ତ୍ରୀଙ୍କ ମୁହଁରୁ ଏମିତି ଶୁଣି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଭୁବନେଶ୍ୱରର ହାଲ ବେହାଲ ହେବା ପାଇଁ ଦାୟୀ କିଏ? ସ୍ମାର୍ଟ ସିଟି ଆଢୁଆଳରେ କାହିଁକି ଅବରୋଧ ହୋଇଛି ସମସ୍ତ ନାଚୁରାଲ ଡ୍ରେନ୍? ଅସରାଏ ବର୍ଷାରେ ଯେଉଁଠି କୃତ୍ରିମ ବନ୍ୟା ହେଉଛି, ସେଠି ସର୍ବକ୍ଷମା ଯୋଜନାର କି ଆବଶ୍ୟକତା ରହିଛି? ଏମିତି କହି ବିଡିଏ ଏବଂ ବିଏମ୍ସି ଅଧିକାରୀଙ୍କୁ ଟାର୍ଗେଟ କରିଛନ୍ତି ଏକାମ୍ର ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା। ତାଙ୍କ କହିବା କଥା, ବର୍ଷ ବର୍ଷ ଧରି ଡ୍ରେନ୍ କାମ ହେଉନି। ନାଚୁରାଲ ଡ୍ରେନ୍କୁ ମାଡ଼ି ବସି ବିଲ୍ଡର ଓ ସାଧାରଣ ଲୋକେ ବହୁତଳ ପ୍ରାସାଦ ନିର୍ମାଣ କରୁଥିବା ବେଳେ ନୀରବ ଦ୍ରଷ୍ଟା ସାଜିଛନ୍ତି ବିଡିଏ ଓ ବିଏମ୍ସି। କିଛି ଅଧିକାରୀଙ୍କ ମନମାନି ଯୋଗୁଁ ଏଭଳି ସଙ୍ଗୀନ ସ୍ଥିତି ହୋଇଥିବା କହିଛନ୍ତି ମନ୍ତ୍ରୀ।
ଓଲ୍ଡ ଟାଉନରେ କହୁଛି, କ'ଣ କହିବି, ଏଟା କହିବା କଥା ନୁହେଁ, କିନ୍ତୁ ଲୋକ ଅଛନ୍ତି, ପଦାଧିକାରୀ ଡ୍ରେନ୍ କରେଇ ଦେଉନାହାନ୍ତି। କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ, ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଏଥିରେ ଏଇ ପ୍ରକାର ଯେଉଁ ପରିସ୍ଥିତି ପାଇଁ ମଧ୍ୟ ତାଙ୍କର ଭୂମିକା।
ସରକାରୀ ଉଦାସୀନତା ହିଁ ଭୁବନେଶ୍ୱରର ଏଭଳି ସ୍ଥିତି କରିଛି। ଏହା ଜାଣିବି କେବଳ ଭୋଟ ପାଇଁ ସରକାର ସର୍ବକ୍ଷମା ଯୋଜନା ଲାଗୁ କରିଛନ୍ତି। କାହିଁକି ଆଇନକୁ ଉଲ୍ଲଂଘନ କରି ବେଆଇନ ନିର୍ମାଣକୁ ପ୍ରଶ୍ରୟ ଦିଆଯାଉଛି ବୋଲି ପ୍ରଶ୍ନ ଉଠିଛି। ଏଭଳି ସ୍ଥିତିରେ ସରକାରଙ୍କ ଆନ୍ତରିକତା ଓ ଆଭିମୁଖ୍ୟ ଆଡ଼କୁ ଆଙ୍ଗୁଳି ଉଠାଇଛନ୍ତି ବିରୋଧୀ।
ଏଠି ସ୍ମାର୍ଟ ସିଟିର କଥା କେବଳ ନୁହେଁ, ସ୍ମାର୍ଟ ସିଟି ମାନେ ସେମାନେ ବୁଝୁଛନ୍ତି ବୋଧେ ୱାଇଫାଇ କନେକ୍ଟ କରିଦେଲେ ସ୍ମାର୍ଟ ସିଟି ହେଇଯିବ। ସ୍ମାର୍ଟ ସିଟିର ଯୋଉ ଆବଶ୍ୟକତା ଅଛି, ସାଧାରଣ ଭାବରେ ସାଧାରଣ ଲୋକେ ଯେଉଁଭଳି ଭାବରେ ଆଜି ହନ୍ତସନ୍ତ ହେଉଛନ୍ତି, ୟାକୁ ଶୀଘ୍ରରୁ ଶୀଘ୍ର କୋଉଭଳି ଭାବରେ ତାର ସମାଧାନର ରାସ୍ତା ଦରକାର। ଇଏ କଥା ସରକାର ଗତ 5-7 ବର୍ଷ ହେଲା ଦେଖୁଛନ୍ତି, କିନ୍ତୁ କିଛି କରୁନାହାନ୍ତି। ଏଭଳିଆ ନିକର୍ମା ଦୁର୍ଭାଗ୍ୟଜନକ ସ୍ଥିତି ଅନ୍ତତଃ କୌଣସି ସରକାରଠୁ ଆଶା କରାଯାଇ ନପାରେ।
ବ୍ୟୁରୋକ୍ରାଟ ମାନେ ଶାସନ କରୁଛନ୍ତି ଏବଂ ମୁଁ ଭାବୁଛି ବୋଧେ ଯାହା ଶ୍ରୀଯୁକ୍ତ ପଣ୍ଡା କହିଛନ୍ତି, ତାଙ୍କ ଅସହାୟତା ପ୍ରକାଶ କରିଛନ୍ତି, ସେ କଥା ସେ ଠିକ୍ କହିଛନ୍ତି। ତାଙ୍କ କଥା କେହି ମାନିବା ପରିସ୍ଥିତିରେ ନାହାନ୍ତି। ଏବଂ ଏମାନେ ସ୍ମାର୍ଟ ସିଟି କରିବା ପାଇଁ ଯୋଗ୍ୟତା ହାସଲ କରିବା ବଦଳରେ ବର୍ତ୍ତମାନ ଭସଉଛନ୍ତି ଲୋକଙ୍କୁ। ଆଜି 8000 ଲୋକଙ୍କୁ ରିଲିଫ ଦେବା ପାଇଁ, ଯେଉଁ ରନ୍ଧା ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି ଭୁବନେଶ୍ୱର ସହର ଭିତରେ, ଏକଥା ସାଧାରଣ ଲୋକ ଭୟଭୀତ ହେଇଯିବେ ଗାଁ ଗଣ୍ଡାରେ ଦେଖିଲେ।
ବ୍ୟବସ୍ଥାକୁ ଦୋଷ ଦେଇ ମନ୍ତ୍ରୀ ଝାଡ଼ିଝୁଡ଼ି ହୋଇପଡୁଛନ୍ତି, କିନ୍ତୁ ବ୍ୟବସ୍ଥା ଭିତରେ ଥାଇ ସ୍ଥିତି ସଜାଡ଼ିବାର ଦାୟିତ୍ୱ ମୁଣ୍ଡକୁ ନେଉନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।